ମାସ ମାସ ଧରି ବନ୍ଦ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ବନ୍ଦ କାର୍ଯ୍ୟାଳୟରେ ରାଜ କରୁଛନ୍ତି ଦଲାଲ। ଗୋପ ଏରବାଙ୍କରୁ ଆସିଲା ସାଂଘାତିକ ଅଭିଯୋଗ। ଜମିଜମା ସମସ୍ୟାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରମାଣପତ୍ର ପାଇଁ ଆର୍ଆଇ ଅଫିସକୁ ଧାଇଁ ଆସନ୍ତି ଲୋକେ। ହେଲେ ମାସ ମାସ ଧରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ଝୁଲିଛି। ଫଳରେ ଲୋକମାନେ ବାରମ୍ବାର ନିରାଶ ହୋଇ ଫେରୁଛନ୍ତି। ଆର୍ଆଇ ଅଫିସଟି ଗୋପ ତହସିଲଠାରୁ ମାତ୍ର 100 ମିଟର ଦୂର, ଖୋଦ୍ ତହସିଲଦାରଙ୍କ ବାସଭବନ ସମ୍ମୁଖରେ ରହିଛି। ତଥାପି ଚୁପ୍ ବସିଛନ୍ତି ତହସିଲଦାର। ଏପଟେ ଗଣମାଧ୍ୟମକୁ ଦେଖି ମୁହଁ ଲୁଚାଉଛନ୍ତି ରାଜସ୍ୱ ନିରୀକ୍ଷକ।
ନାଇଁ, ଏଠି ତ ମାସ ମାସ ଧରି ଆର୍ I office ଚାଇ ପଡ଼ିକି ରହୁଛି। ଆଉ ଆର୍ I କେଉଁ ମୁହୂର୍ତ୍ତରେ ରହୁନାହାନ୍ତି। ତହସିଲଦାରଙ୍କୁ ଆଲିଗେସନ୍ କଲେ ତହସିଲଦାର କୁହନ୍ତି ଦେଖ କୁଆଡ଼େ ଯାଇଛନ୍ତି, କ'ଣ କରିଛନ୍ତି। ମାସେ ମାସେ ହେଲା ଏମିତି ଚାଲିଛି, ସବୁବେଳେ ବନ୍ଦ। ହଁ, ଫେରିକି ଯାଉ, ଚପଲ ଅଧା ଘୁରି ହେଇଗଲି।
ଆମେ ଆସିଥିଲୁ ଆଜ୍ଞା ଆର୍ I office, ଗୋଟେ କାମ ଥିଲା, ଛୋଟ କାମ ଥିଲା। ଆମେ ଆସିଲୁ ହାରାହାରି 10-12 ଥର ଆସିଲୁ, ସଦାବେଳେ ଆଜ୍ଞା ତାଲା ପଡ଼ୁଛି। ଆଡ଼େ ମ୍ୟାଡ଼ାମ୍ ଆସୁଛନ୍ତି, କେତେବେଳେ ଯାଉଛନ୍ତି କେତେବେଳେ ଆମେ ଦେଖିପାରୁନୁ। ଆମେ ଛୋଟିଆ କାମ ପାଇଁ ଯଦି ଏତେ ଥର ଦୌଡ଼ିବୁ, ତାହେଲେ ସାଧାରଣ ଲୋକ କେତେ ଥର ଆସିକି କ'ଣ କରିବେ କହିଲେ? ସଦାବେଳେ ଆଜ୍ଞା ତାଲା ପଡ଼ୁଛି।
ସାଧାରଣ ଲୋକ କିପରି ନିର୍ଦ୍ଧାରିତ ସମୟ ମଧ୍ୟରେ ଜାତିଗତ ଓ ଆୟ ପ୍ରମାଣପତ୍ର ପାଇବେ, ଜମିଜମା ରିପୋର୍ଟ ତୁରନ୍ତ ପାଇବେ, ସେଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ହେଲେ ସମ୍ପୃକ୍ତ ଅଧିକାରୀ ନିୟମ ମାନୁନାହାନ୍ତି। ବାହାର ପଟୁ ତାଲା ପକାଇ ଭିତରେ ଦଲାଲ କାମ କରୁଥିବା ଅଭିଯୋଗ ହୋଇଛି। ପୁଣି କାମ କରାଇଦେବାକୁ ଟଙ୍କା ମାଗୁଥିବା କହିଛନ୍ତି ଅଭିଯୋଗକାରୀ।
ଆମେ ଯେତେବେଳେ ଆସୁଛୁ, ଗୋପ ଆର୍ I office ତାଲା ପଡ଼ିଛି। ତେଣୁ ଯାହାକୁ ପଚାରିଲେ ମଧ୍ୟ ସେ କୁହନ୍ତି ଆମେ କହିପାରିବୁନି। ଏହା ଆର୍ I ଅଫିସଟି ତହସିଲ ନିକଟରେ ଥିଲେ ମଧ୍ୟ ଏ ପ୍ରକାର ଅବସ୍ଥା ଆମକୁ ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ତହସିଲଦାରଙ୍କୁ ପଚାରିବାରେ ବା କୌଣସି ଷ୍ଟାଫଙ୍କୁ ପଚାରିବାରେ ସେ କହୁଛନ୍ତି ଆମେ କହିପାରିବୁନି, ସେ କୁଆଡ଼େ ଯାଇଥିବେ, ଫିଲ୍ଡ ୱାର୍କରେ ଯାଇଥିବେ। କ'ଣ ତହସିଲ ଅଫିସ ନିକଟରେ ଥାଇ ସବୁବେଳେ ଫିଲ୍ଡ ୱାର୍କ ହେଉଛି, ଆମ କାମ ହେବ କେମିତି? ତେଣୁ ଆମେ ବାରମ୍ବାର ତହସିଲଦାରଙ୍କୁ ଅବଗତ କରିବା ପରେ ମଧ୍ୟ ଏହାର କୌଣସି ସୁଫଳ ମିଳୁନି।
ତେବେ ଘଟଣାର ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।